ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ମା ଝିଅଙ୍କ ଗୋଟେ ଦୁଃଖ ଭରା କାହାଣୀ ଶୁଣିବା, ମୋ ବୋଉର ବାହାଘର ଶାଢ଼ୀ। ବୋଉ, ଦେଖା ଦେଖା ସେ ଶାଢ଼ୀଟା। ବୋଉ, ତୁ କାହିଁକି ଏଇଟା କେବେ ବି ପିନ୍ଧୁନୁ? କେତେ ସୁନ୍ଦର ହେଇଛି। ଏଇଟା ପା ମୋ ବାହାଘର ଶାଢ଼ୀ। ଏକୁ କ'ଣ ଏମିତି ସବୁବେଳେ ପିନ୍ଧନ୍ତି? ଯେତେବେଳେ ତୋ କକା, ମାମୁଁ କି ମାଉସୀ କାହାର ବାହାଘର ହେବ, ସେତେବେଳେ ଯାଇ ପିନ୍ଧିବି। ମୋ ବାହାଘରରେ ବି ପିନ୍ଧିବୁନି? ହା ହା। ଆଲୋ, ତୋ ବାହାଘର ବେଳକୁ ପା ମୁଁ ବୁଢ଼ୀ ହେଇଯାଇଥିବି। ବୁଢ଼ୀ ଲୋକ ଏ ଶାଢ଼ୀ ପିନ୍ଧିଲେ ଲୋକେ ହସିବେନି? ତୁ ସତରେ ବୋଉ ବୁଢ଼ୀ ହେଇଯିବୁ ଜେଜେମା ଭଳିଆ। ମୁଁ ତାହେଲେ ମୋ ବାହାଘରରେ ଏଇ ଶାଢ଼ୀଟା ପିନ୍ଧିଦେବି। ହା ହା। ମୋ ଝିଅ ତା ବାହାଘରରେ ପୁରୁଣା ଶାଢ଼ୀଟେ କାହିଁକି ପିନ୍ଧିବ? ଏଟା ତ ପୁରା ନୂଆ ଅଛି। ମୋତେ ଏଟା ବହୁତ ଭଲ ଲାଗୁଛି। ଏଇ ଓଢ଼ଣୀଟା ବି ମୁଁ ମୁଣ୍ଡରେ ପକେଇବି। ନା ନା, ପୁରା ନୂଆଟେ ତୋ ପାଇଁ କିଣା ହେବ। ସତରେ ନୂଆ ଓଢ଼ଣୀ ବି କିଣା ହେବ? ହଁ, ମୋ ଗେହ୍ଲି ଝିଅ ପାଇଁ ସବୁ ନୂଆ କିଣା ହେବ। ଏଇଭଳି ସୁନ୍ଦରଟେ କିଣିବୁ। ୟାଠୁ ଆହୁରି ଭଲଟେ କିଣିବି ଲୋ ତୋ ପାଇଁ। ବାହାଘର କ'ଣ ଜାଣିନଥିବା କୁନି ଝିଅ ରୁବି ଖୁସିରେ ଡେଇଁ ପଡ଼ିଲା ବୋଉ କଥା ଶୁଣି। ବୋଉର ସେହି ନାଲି ଶାଢ଼ୀଟାକୁ ଦେହରେ ଗୁଡ଼େଇ ହେଇ ନାଚୁଥିଲା। ତା ବୋଉ ପ୍ରଭାଦେବୀ ଟିକେ ଚଞ୍ଚଳ ହେଉଥିଲେ ଟିଣ ବାକ୍ସଟା ବନ୍ଦ କରିବାକୁ। ରୁବିକୁ ପୁଣି କହିଲେ, ଦେଲୁ ମା ଶାଢ଼ୀଟା, ମୁଁ ରଖିଦିଏ, ବହୁତ କାମ ଅଛି ପା। ରୁବି ଜିଦି କଲା ପରି କହିଲା, ନା ବୋଉ, ମୁଁ ଆଉ ଟିକେ ଖେଳିବି ଏଇଟା ପିନ୍ଧି, ଏବେ ଦେବିନି। ପ୍ରଭାଦେବୀ ରୁବିକୁ ବୁଝା ସୁଝା କରି ଶାଢ଼ୀଟା ତା ପାଖରୁ ନେଇ ଆସିଲେ। ସୁନ୍ଦର କରି ଚାରି ଚଉତ କରି ଭାଙ୍ଗି ଗନ୍ଧ କର୍ପୂର ଦେଇ ଶାଢ଼ୀ ଆଉ ଉତ୍ତରୀକୁ ଯତ୍ନରେ ଗୋଟେ ଖୋଳରେ ଭର୍ତ୍ତି କରି ଟିଣ ବାକ୍ସରେ ରଖିଦେଲେ। ସେହି ଟିଣ ବାକ୍ସଟା ପ୍ରଭାଙ୍କର ସର୍ବସ୍ୱ। ପୁରା ପରିବାର କିଛି ପୁରୁଣା ଫଟୋ ଓ ନିଜ ବାହାଘରର କଳାଧଳା ଫଟୋ ଥିବା ଗୋଟିଏ ଆଲବମ୍, ନୂଆ ନୂଆ ଶାଢ଼ୀ କେଇଖଣ୍ଡ, ପାଞ୍ଚ ଛଅଟି କାଚ ଆଉ ଚିନାମାଟିର ପ୍ଲେଟ୍, କେତୋଟି ରୂପା ମୁଣ୍ଡକଣ୍ଟା ରହିଥିବା ସୁନ୍ଦର ଗୋଟେ ସୁନେଲି ରଙ୍ଗର ଡବା, ନାଲି ନେଳି ଚୁଡ଼ି ଦୁଇ ଚାରି ମୁଠା, ନୂଆ ପୁରୁଣା ନକଲି ମୁଣ୍ଡଖୋସା କେଇଟି, ଏମିତି ଆହୁରି କେତେ କ'ଣ ଚିଜ ସେହି ଟ୍ରଙ୍କ ଭିତରେ ସାଇତି ରଖିଥାନ୍ତି ପ୍ରଭା। ସବୁଠୁ ବେଶୀ ଯତ୍ନରେ ଟ୍ରଙ୍କର ଗୋଟେ କଢ଼କୁ ନିଜ ବାହାଘର ଶାଢ଼ୀ ଆଉ ଓଢ଼ଣୀ ସଜାଡ଼ି ରଖିଥାନ୍ତି। ଏ ଘରେ ତାଙ୍କର ଏକାନ୍ତ ନିଜସ୍ୱ ସମ୍ପତ୍ତି ବୋଲି କିଛି କହିଲେ ଏଇ ଟିଣ ବାକ୍ସଟି ହିଁ ବୁଝାଏ। ପ୍ରଭା ଯେତେବେଳେ ଏଇ ବାକ୍ସଟି ଖୋଲନ୍ତି, ରୁବି ଦୌଡ଼ି ଆସି ପାଖରେ ବସିପଡ଼େ। ତାକୁ ଲାଗେ ଯେମିତି ପରୀ କାହାଣୀର କୁହୁକ ପେଡ଼ି ଖୋଲାଯାଉଛି। ଏଟା କ'ଣ, ସେଟାରେ କ'ଣ ହୁଏ ପଚାରି ପଚାରି ବୋଉକୁ ପୂରା ବିରକ୍ତ କରିଦିଏ। ପୁଣି ପ୍ରଭା ଯେତେବେଳେ ଟ୍ରଙ୍କଟା ବନ୍ଦ କରି ତାଲା ପକାନ୍ତି, ଖୁବ୍ ରାଗିଯାଏ ରୁବି। ରୁବିର ବିଶେଷ ଆକର୍ଷଣ ବୋଉର ସେଇ ନାଲି ରଙ୍ଗର ଚୁମୁକି ବସା ବାହା ଶାଢ଼ୀଟା। ସବୁଥର ସେ ଶାଢ଼ୀଟିକୁ ଖୋଲି ପକାଇ ଦେହରେ ଗୁଡ଼େଇ ହେଇପଡ଼େ। ପ୍ରଭା ବି ରୁବିର କୁନି ବୋହୂ ବେଶ ଦେଖି ହସି ଦିଅନ୍ତି। ଶାଢ଼ୀଟି କାଳେ ଖରାପ ହେଇଯିବ, ପୁଣି ଭଙ୍ଗାଭଙ୍ଗି କରି ସାଇତି ଦିଅନ୍ତି। କୁନି ରୁବି ବଡ଼ ହେଇ ହାଇସ୍କୁଲ ପଢ଼ିଲା। ପୁଣି ସ୍କୁଲ ଛାଡ଼ି କଲେଜରେ ପାଦ ଦେଲା। କିନ୍ତୁ ବୋଉକୁ ତାର ସେହି ନାଲି ବାହା ଶାଢ଼ୀଟାରେ ଥରେ ମଧ୍ୟ କେବେ ଦେଖିପାରିଲାନି। ବୋଉ ସବୁବେଳେ ସୂତା ଶାଢ଼ୀ ଖଣ୍ଡେ ପିନ୍ଧି ଘରର ଯାବତୀୟ କାମରେ ଲାଗିଥାଏ। ମାମୁଁ ଘରକୁ କେବେ କେମିତି ବାହାରିଲେ ଟିଣ ବାକ୍ସରେ ଥିବା ଦୁଇ ତିନି ଖଣ୍ଡ ନୂଆ ଶାଢ଼ୀରୁ ଗୋଟେ କାଢ଼ି ପିନ୍ଧି ପକାଏ। ରୁବି ଏବେ ଅନେକ ସୁନ୍ଦର ଡିଜାଇନର ଶାଢ଼ୀ ଦେଖିଲାଣି, ତଥାପି ତାର ବୋଉ ବାହା ଶାଢ଼ୀ ପ୍ରତି ଥିବା ପୂର୍ବର ଅଦ୍ଭୁତ ଆକର୍ଷଣଟା ଟିକେ ହେଲେ ଫିକା ପଡ଼ିନି। ଥରେ କଲେଜର ଗୋଟେ ଫଙ୍କସନରେ ରୁବି ଶାଢ଼ୀ ପିନ୍ଧି ଡ୍ରାମାରେ ଅଭିନୟ କରିଥିଲା। ବୋଉକୁ କହି ତା ବାହା ଶାଢ଼ୀଟା ନେଇଯାଇଥିଲା। ସେହି ନାଲି ସୁନେଲି ଚୁମୁକି ବସା ପୁରୁଣାକାଳିଆ ଶାଢ଼ୀଟାରେ ରୁବି ଅପୂର୍ବ ସୁନ୍ଦରୀ ଦିଶୁଥିଲା। ବୋଉ ଶାଢ଼ୀଟା ଦେବା ଆଗରୁ ରୁବିକୁ ବାର କହିଥିଲା, ବୁଢ଼ୀଲୋ, ଶାଢ଼ୀଟାକୁ ଟିକେ ଯତ୍ନରେ ନେବୁ ଆଉ ଆଣିବୁ। ଡ୍ରାମାରେ ତୋ ପାର୍ଟ ସରିଗଲେ ଆଗ ଆଇତି କରିଦେବୁ, ଅସନା କରିବୁନି ବେଶୀ, ବୁଝିଲୁ? ରୁବି ବି ତରତର ହେଇ ଶାଢ଼ୀ ରଖୁଥିବା ବେଳେ କହୁଥିଲା, ଓହୋ, ତୁ କାହିଁକି ଏମିତି ହେଉ କହିଲୁ? ଥରେ ତ ପିନ୍ଧିବୁନି, ମୁଁ ଟିକେ ନେବାକୁ ମାଗିଲି ଏତେ କଥା କହିବୁ। ଭାରି ତ ଗୋଟେ ଦାମୀ ଶାଢ଼ୀଟା ଆଉ। ରୁବି ସେଦିନ ଫଙ୍କସନରେ ଖୁବ୍ ସୁନ୍ଦର ଦେଖାଯାଉଛି କହି ତାର ଝିଅ ସାଙ୍ଗମାନେ ଓ କିଛି ଜଣ ପୁଅ ପିଲା ମଧ୍ୟ ଅନେକ ପ୍ରଶଂସା କରିଥିଲେ। ଶାଢ଼ୀଟା ଡ୍ରାମା ପରେ ସଙ୍ଗେ ସଙ୍ଗେ ବଦଳେଇ ଦେଲେ କାଳେ ତା ସୌନ୍ଦର୍ଯ୍ୟ ଫିକା ହେଇଯିବ, ସେଥିପାଇଁ ସେ ଶାଢ଼ୀଟିକୁ ଭୋଜି ଖାଇଲା ପର୍ଯ୍ୟନ୍ତ ପିନ୍ଧିକି ରହିଲା। ଘରକୁ ଆସି ବୋଉକୁ ଶାଢ଼ୀଟା ହସ୍ତାନ୍ତର କଲାବେଳେ ବୋଉ ଦେଖିଲା, ସେଥିରେ ଗୋଟେ ଦୁଇଟି ଜାଗାରେ ଡାଲି ଆଉ ଖଟା ଲାଗି ଚିହ୍ନ ହେଇଯାଇଛି। ବୋଉ ଟିକେ ନରମ ସ୍ୱରରେ ଅଭିମାନ କଲା ପରି ରୁବିକୁ କହିଲା, ଶାଢ଼ୀଟାକୁ ମୁଁ ଏତେ ଯତ୍ନରେ ସାଇତି ରଖିଥିଲି ଯେ ଏତେ ଦିନ ହେଇଗଲାଣି ମୋତେ ଥରେ ବି ସଫା କରିବାକୁ ପଡ଼ିନଥିଲା। ତତେ ଏତେ କରି କହିଲା ପରେ ବି ତୁ ଦାଗ ମାଗ କରି ନେଇ ଆସିଲୁ। ରୁବି କିନ୍ତୁ ବୋଉର ଏମିତି ମୁହଁ ଶୁଖା କଥା ଶୁଣି ଭାରି ଗୋଟେ ଚିଡ଼ି ଉଠିକି କହିଲା, ଓହୋ ବୋଉ, ଏଇ ପୁରୁଣାକାଳିଆ ଶାଢ଼ୀଟା ପାଇଁ କ'ଣ ଏମିତି ଗୋଟେ ହଉଛୁ ମ? ଏଇଥିରେ ଯେମିତି ତୋ ଜୀବନ ଅଟକି ଯାଉଛି ଆଉ। ବାକ୍ସରେ ସାଇତି ସାଇତି ତ ବୁଢ଼ୀ ହେଲୁ, ସଫା ଆଉ ତୁ କେମିତି? ତୁ ପିନ୍ଧିଥିଲେ ତ ଅସନା ହେଇଥାନ୍ତା ନା? ନେଇଯା, ସଫା କରି ଥୋଇଦେ ସେ ଜୀବନ ପେଡ଼ି ଭିତରେ। ପ୍ରଭା ଶାଢ଼ୀଟାକୁ ନେଲା ବେଳକୁ ଛାତି ପାଖରେ ଆଉଜେଇ ଧୀରେ ଧୀରେ କହି ହେଉଥିଲେ, ହଁ, ଭଲ ହେଲା ଯା, ଏଇଥିରେ ମୋ ଜୀବନ ଅଟକିଛି। ପୁରୁଣା କାଳିଆ ତ ନେବାକୁ କିଏ କହୁଥିଲା କି? ମୁଁ ଏବେ ନ ପିନ୍ଧିଲି ନାହିଁ, ମୁଁ ମଲା ପରେ ନେଇ ମୋ ମରହଟିଆ ଶାଢ଼ୀକୁ ମୋ ଜୁଇରେ ଥୋଇଦେବ। ସେଦିନ ବୋଉର ମରିବା କଥା ଶୁଣି ରୁବି ଡରିଯାଇ ବୋଉକୁ କୁଣ୍ଢେଇ ପକେଇ କହିଥିଲା, ବୋଉ, ତୁ ଏମିତି କାହିଁକି ମରିଯିବା କଥା କହୁ? ଏଟା ପୁରୁଣା କାଳିଆ ନୁହେଁ ଜମା। ମୁଁ ପା ଏଇଟା ମୋ ଶାଶୁଘରକୁ ନେଇକି ଯିବି। ମା ଝିଅଙ୍କର ସେହି ଶାଢ଼ୀଟିକୁ ନେଇ ମାନ ଅଭିମାନ ଓ କେତେ ଖଟା ମିଠା କଥା ଏମିତି ଚାଲିଥାଏ। ବାହା ଶାଢ଼ୀଟି ସିନା ଟ୍ରଙ୍କ ଭିତରେ ସାଇତା ହୋଇ ସବୁଦିନ ପାଇଁ ନୂଆ ପରି ଝଲମଲ କରୁଥାଏ, ମାତ୍ର ସମୟକୁ କେହି ସାଇତି ରଖିପାରେନା। ସମୟ ଆଗକୁ ବଢ଼ି ଚାଲେ। ରୁବି ବୋଉଙ୍କର ବାହା ଶାଢ଼ୀଟିରୁ ଗୋଟେ ବି ଚୁମୁକି ନ ଖସୁଣୁ ରୁବିର ବାହାଘର ଠିକ୍ ହୋଇଯାଏ। ଖୁବ୍ ଦାମୀ ଝିଲମିଲ ଲେହେଙ୍ଗା ପିନ୍ଧି, ମୁଣ୍ଡରେ ଓଢ଼ଣୀ ପକାଇ, ନାନା ଅଳଙ୍କାରରେ ଭୂଷିତା ହୋଇ ରୁବି ଆପଣାର ଘର ଆଉ ନିଜ ଅତି ଆପଣାର ବାପା, ବୋଉ ଓ ଟୁନା ଭାଇନା, ମୁନା ଭାଇନାଙ୍କୁ ଛାଡ଼ି ଶାଶୁଘରକୁ ଚାଲିଗଲା। ପୁଣି କିଛି ଦିନ ଉତ୍ତାରେ ସ୍ୱାମୀଙ୍କ କର୍ମସ୍ଥଳୀ ଦିଲ୍ଲୀ ସହରରେ ଯାଇ ରହିଲା। ଦିଲ୍ଲୀ ଯିବା ପରେ ବାପ ଘରକୁ ଆସିବା ରୁବିର ଅନେକଟା କମିଗଲା। ସ୍ୱାମୀ ଯତୀନଙ୍କ ଅଫିସ ଓ ପୁଅ ଝିଅଙ୍କ ସ୍କୁଲ ପଢ଼ାପଢ଼ିରୁ ସେମାନଙ୍କୁ ଫୁରସତ ମିଳିଲେ ତ ଯାଇ ରୁବି ଓଡ଼ିଶା ଆସିବ। ବୋଉ ସହ ଫୋନରେ କଥା ହୁଏ। ବୋଉ କହୁଥାଏ, ବାୟାଣୀ, କୋଉଦିନ ଆସିବୁ ଲୋ? ତୁମମାନଙ୍କୁ ନ ଦେଖି ମୋ ଆଖି ତରସିଗଲାଣି। ଟିକେ ଆସି ବୁଲି ଯାଉନ। ବାପାଙ୍କ ଦେହ ଭଲ ରହୁନି। ନାତି ନାତୁଣୀଙ୍କୁ ଦେଖିବାକୁ ଭାରି ମନ ତାଙ୍କର। ବୋଉର ଫୋନ୍ ଆସିଲେ ରୁବିର ଘର କଥା, ତା ପିଲାଦିନ କଥା ଓ ବୋଉର ସେହି ନାଲି ଶାଢ଼ୀଟା ଖୁବ୍ ମନେ ପଡ଼ିଯାଏ। ଶାଢ଼ୀରୁ ନିର୍ଗତ ହେଉଥିବା ଗନ୍ଧକର୍ପୂର ବାସ୍ନା ଏବେ ଯାଏଁ ମଧ୍ୟ ତାକୁ ଆଚ୍ଛାଦିତ କରି ରଖିଛି। ଟୁନା ଭାଇନା ଫୋନ୍ କରି କହିଲା, ରୁବି, କାଲି ରାତିରେ ବାପା ଷ୍ଟ୍ରୋକରେ ଚାଲିଗଲେ। ଭାଇ ଆହୁରି କ'ଣ କହୁଥିଲା, କିନ୍ତୁ ରୁବି ଆଉ କିଛି ଶୁଣି ପାରୁନଥିଲା। ବାପା ଅନ୍ତିମ ବେଳାରେ ତାଙ୍କ ଗେହ୍ଲା ଝିଅକୁ ଟିକେ ଦେଖିପାରିଲେନି। ବୋଉ ପୂରା ଏକା ହେଇଯାଉଥିବ। ଆଉ କ'ଣ ସେ ତା ଟିଣ ବାକ୍ସଟା ଖୋଲି ନାଲି ଶାଢ଼ୀଟା ଦେଖୁଥିବ? ବାପା ନଥିବା ବାପ ଘରକୁ ଆସି ରୁବି ବୋଉକୁ କୁଣ୍ଢେଇ ଖୁବ୍ କାନ୍ଦିଲା। ବୋଉ ଶ୍ରୀହୀନ ସେଥୁଆ ଦିଶୁଥିଲା। ବାପାଙ୍କ ଅଚାନକ ଚାଲିଯିବାଟା ସେ ବରଦାସ୍ତ କରିପାରିଲାନି। ସବୁବେଳେ ଶରୀର ଅସୁସ୍ଥ ରହିଲା। ଦିଲ୍ଲୀକୁ ଆଉ ଆଗ ପରି ବୋଉର ଫୋନ୍ ଆସୁନଥିଲା। ରୁବି ଫୋନ୍ କଲେ ବୋଉ ବେଶୀ କଥା ହୁଏନା କି ଆସିବାକୁ ବିକଳ ହେଇ ଡାକେନି। ବାପା ଯିବାର ବର୍ଷେ ନ ପୂରୁଣୁ ବୋଉ ବି ଆରପାରିକୁ ଚାଲିଗଲା। ଏବେ ଆଉ ବାପଘର ପ୍ରତି ରୁବିର ପୂର୍ବର ସେଇ ଆକର୍ଷଣ ନାହିଁ। ଦୁଇ ଭାଇଯାକ ସେମାନଙ୍କ ଛୋଟ ଛୋଟ ସଂସାରରେ ବ୍ୟସ୍ତ। ଭାଉଜ ଦୁହିଁଙ୍କୁ ଖୁବ୍ କମ୍ ଜାଣେ ସେ। ଦୁଇ ଭାଇଙ୍କ ବାହାଘର ଢେର ଆଗରୁ ରୁବି ବାହା ହେଇ ସେ ଘରୁ ବିଦାୟ ନେଇସାରିଥିଲା। ଭାଉଜମାନଙ୍କ ସହ ସମ୍ପର୍କ ବେଶୀ ନିବିଡ଼ ହେଇପାରିନି। ଯାହା ଖାଲି ଫେସବୁକ୍ ଓ ହ୍ୱାଟ୍ସଆପରେ ଫଟୋ ଦେଖାଦେଖି, କେବେ କେମିତି ପୁଣି ଭିଡ଼ିଓ କଲ୍‌ରେ କଥାବାର୍ତ୍ତା। ବାପା ବୋଉଙ୍କ ଅନ୍ତେ ଯେ ଭାଇ ଭାଉଜ ରୁବିକୁ ଡାକନ୍ତିନି ସେକଥା ନୁହେଁ। ଭାଇ ଭାଉଜଙ୍କ ନିମନ୍ତ୍ରଣରେ ସେ ତା ବୋଉ ପରି ଏତେଟା ଆକୁଳତା ଥିଲା ପରି ଅନୁଭବ କରିପାରେନି। ଚାହୁଁ ଚାହୁଁ ବାପା ବୋଉଙ୍କ ଯିବାକୁ 3 ବର୍ଷ ହେଇଗଲାଣି। ଏହି କିଛି ବର୍ଷ ଭିତରେ ରୁବି ମାତ୍ର ଦୁଇଥର ଓଡ଼ିଶା ଆସିଛି। ଶାଶୁଘରେ 2 ଦିନ ରହି ରାତିଟିଏ ପାଇଁ ବାପଘରକୁ ଆସେ। ପୁଣି ସକାଳୁ ଉଠି ଦିଲ୍ଲୀ ଅଭିମୁଖେ ଯାତ୍ରା। ବୋଉ ବୋଉ ଲାଗୁଥିବା ଘରଟି ଭିତରେ ବାପା ବୋଉଙ୍କ ଅସ୍ତିତ୍ୱକୁ ଖୋଜିବାକୁ ବି ବେଳ ମିଳେନି ତାକୁ। ଆଜି ଅନେକ ଦିନ ପରେ ସାନ ଭାଇନାର ବଡ଼ ପୁଅ ଟୁକୁର ବ୍ରତଘର ପାଇଁ ରୁବି ପିଲାମାନଙ୍କ ସହ ଆସିଛି। ବ୍ରତଘର 4 ଦିନ ଆଗରୁ ତାକୁ ମିକୁ ପିଙ୍କିଙ୍କ ସହ ଯତୀନ ଟିକେଟ୍ କରି ପଠେଇ ଦେଇଛନ୍ତି। ପିଲା ଦିଓଟିଙ୍କର ପରୀକ୍ଷା ବି ସରିଯାଇଛି। ହାତରେ ବେଶ୍ କିଛିଦିନ ସମୟ ଅଛି। ଭାଇ ଦୁହେଁ ଆଉ ସାଙ୍ଗରେ ନାହାନ୍ତି। ବଡ଼ ଭାଇନା ବଜାର ଉପରେ ନିଜର ଘରଟିଏ କରି ସେଠିକୁ ଉଠିଯାଇଛି। ସାନ ଭାଇନାର ସ୍କୁଲ ଘର ପାଖରେ। ସେ ହିଁ କେବଳ ପୁରୁଣା ଘରେ ତା ପରିବାର ସହ ରହୁଛି। ବ୍ରତଘର ପାଇଁ ଘରେ ନୂଆ କରି ରଙ୍ଗ ଦିଆଯାଇଛି। ସାନ ଭାଇନା ଉପରେ ଆଉ ତିନି ବଖରା ଘର କରି ଛାତ ପକେଇ ଦେଇଛି। ଘରଟାରେ ଅନେକ ପରିବର୍ତ୍ତନ। ବାପା ବୋଉଙ୍କ ରୁମ୍‌ଟା ଏବେ ସାନ ଭାଇନାର ଝିଅ ପିହୁର। ବଡ଼ ଭାଇନାର ରୁମ୍‌ରେ ତାଲା ପଡ଼ିଛି। ସେ ଆସିଲେ ଖୋଲାଖୋଲି କରି ରହେ। ପୂରା ଘରଟାରେ ବୋଉର କି ବାପାଙ୍କର କିଛି ଚିହ୍ନବର୍ଣ୍ଣ ନାହିଁ। ଖାଲି ଯାହା ଡ୍ରଇଂରୁମ୍ କାନ୍ଥରେ ସେମାନଙ୍କର ଦୁଇଟି ଫଟୋ ଝୁଲୁଛି। ରୁବି ଦେଖିଲା, ବୋଉର ପୁରୁଣା ଖଟଟା କୋଉଠି ନାହିଁ। ସାନ ଭାଉଜଙ୍କୁ ପଚାରିଲାରୁ ସେ କହିଲେ, ସେଇଟା ବଡ଼ ଭାଇନାଙ୍କ ଭାଗରେ ପଡ଼ିଲା। ସେ ନେଇଯାଇଛନ୍ତି ତାଙ୍କ ନୂଆ ଘରକୁ। ଉପର ଘରଗୁଡ଼ାକ କେମିତି ହେଇଛି ଦେଖିବାକୁ ରୁବି ଉପରକୁ ଗଲା।
ଛାତ ଉପରେ ଏମିତି ଅନ୍ୟମନସ୍କ ହୋଇ ବୁଲୁଛି ତ ଦେଖିଲା ଗୋଟେ କୋଣରେ ବୋଉର ସେଇ ଅତି ପ୍ରିୟ ଟିଣ ବାକ୍ସଟି ଖୋଲା ହୋଇ ଆଁ କରି ପଡ଼ିଛି। ବର୍ଷା ପାଣି ଖାଇ କଳଙ୍କି ଲାଗିଗଲାଣି। ଆହା, କେଡ଼େ ଶ୍ରଦ୍ଧାରେ, କେତେ ଯତ୍ନରେ ବୋଉ ଏଇଟିକୁ ରଖିନଥିଲା। ବୋଉ ପାଇଁ ଯାହା କିଛି ମୂଲ୍ୟବାନ ଥିଲା, ସେ ସବୁକୁ ସେ ବଡ଼ ସରାଗରେ ଏଇଥିରେ ସାଇତି ଦେଉଥିଲା। ଟ୍ରଙ୍କଟିର ଏପରି ଅବସ୍ଥା ଦେଖି ରୁବିକୁ ଲାଗିଲା ଯେମିତି ତା ବୋଉ ଅବହେଳିତ ହୋଇ ଘର ବାହାରେ ଲୋଟି ପଡ଼ିଛି। ପାଖକୁ ଯାଇ ବାକ୍ସଟାକୁ ସିଧା କରି ଥୋଇଦେଲା। ବାକ୍ସର ଦେହରେ ହାତ ବୁଲେଇ ଆଣି ବୋଉକୁ ଅନୁଭବ କଲା। ଆଉ ଘର ନ ଦେଖି ପାହାଚ ପରେ ପାହାଚ ଓହ୍ଲାଇ ଆସି ଭାଉଜଙ୍କୁ ଡାକିଲା, ଭାଉଜ, ବୋଉର ବାହା ଶାଢ଼ୀଟା କ'ଣ ହେଲା, ଯୋଉଟା ତା ଟିଣ ବାକ୍ସରେ ଥିଲା? ଶିଖା ଭାଉଜ କିଚେନରେ ପରିବା କାଟୁ କାଟୁ କହିଲେ, କୋଉ ଶାଢ଼ୀ କଥା କହୁଛ ରୁବି? ସେମିତି ଗୋଟେ ଶାଢ଼ୀ ଥିଲା କି? ବୋଉଙ୍କର ତ ଜମା ତିନି ଚାରି ଖଣ୍ଡ ଭଲ ଶାଢ଼ୀ ଥିଲା। ଗୋଟେ ବିନୁ ବୋଉ ନେଇଗଲା, ଆଉ ଖଣ୍ଡେ ଅଧେ ଯାହା ଥିଲା ବୋଉଙ୍କ ସତ୍କାର ଦିନ ସେଇଠି ନେଇ ପକେଇ ଦିଆଗଲା। ଆଉ ପୁଣି କୋଉ ବାହା ଶାଢ଼ୀ ରହିଲା ଯେ କହୁଛ? ଭାଉଜ, ବୋଉର ବାହାଘର ଶାଢ଼ୀଟା ଥିଲା। ସେ ତାକୁ ଖୁବ୍ ଯତ୍ନରେ ତା ଟିଣ ବାକ୍ସରେ ସାଇତି ରଖିଥିଲା। ନାଲି ରଙ୍ଗର ଶାଢ଼ୀ ଉପରେ ସୁନେଲି ରଙ୍ଗର ଧଡ଼ି। ଶାଢ଼ୀ ସାରା ଚୁମୁକି ଲାଗିଥିଲା। ଆଉ ଗୋଟେ ଖଇରୀ ରଙ୍ଗର ଓଢ଼ଣୀ ବି ଥିଲା ତା ସହ। ଶିଖା ଭାଉଜ ହସି ହସି କହିଲେ, ଓ, ସେଇ ଶାଢ଼ୀଟା କଥା କହୁଛ? ସେଇଟା ଗୋଟେ ବାହାଘର ଶାଢ଼ୀ ହେଇପାରେ ବୋଲି ମୁଁ ଆଦୌ ବୁଝିନଥିଲି। ହଁ, ସେଇଟି ଅଛି ପରା। ଟୁକୁ ପିହୁଙ୍କର ପିଲାବେଳ ଝୁଲା ଆଉ ଗାଡ଼ିଗୁଡ଼ାକ ଉପରେ ଧୂଳି ଜମି ସେସବୁ ନଷ୍ଟ ହେଇଯାଉଥିଲା ତ ମୁଁ ସେଇ ଶାଢ଼ୀଟାକୁ ଷ୍ଟୋର ରୁମରେ ପିଲାଙ୍କ ଗାଡ଼ି ଉପରେ ଢାଙ୍କି ଦେଇଛି। ଓଢ଼ଣୀଟା ପିହୁ ନେଇ ଯାଇଥିଲା ଖେଳିବାକୁ। ଖେଳୁ ଖେଳୁ କୋଉଠି ହଜେଇ ଆସିଛି। ଭାଉଜଙ୍କ କଥା ସରିବାକୁ ଅପେକ୍ଷା ନ କରି ରୁବି ଷ୍ଟୋର ରୁମକୁ ଧାଇଁଗଲା। ଲାଇଟ୍ ଅନ୍ କରି ଦେଖିଲା, ବୋଉର ବାହା ଶାଢ଼ୀଟା ଲମ୍ବ ହୋଇ ଗାଡ଼ି ଆଉ ଝୁଲା ଉପରେ ଶୋଇ ରହିଛି। ରୁବି ଓଟାରି ଆଣିଲା ଶାଢ଼ୀଟିକୁ। ବହଳ ମୋଟାର ଧୂଳି ଜମିଯାଇଛି। ଠାଏଁ ଠାଏଁ କଣା ବି ହେଇଯାଇଛି। ଖୁବ୍ ଜୋରରେ ଦୁଇଥର ଝାଡ଼ିଦେଲା। ଧୂଳି ଖସି ଚୁମୁକିଗୁଡ଼ାକରୁ ଅପୂର୍ବ ଆଭା ଫୁଟି ଉଠିଲା। ଶାଢ଼ୀଟାକୁ ଛାତିରେ ଜାକି ଧରି ରୁବି କାନ୍ଦ କାନ୍ଦ ହେଇଗଲା। ବୋଉର ସେହି କଥା ତାର କାନ ପାଖରେ ଜୋର ଜୋରରେ ଧକ୍କା ଖାଇଲା ପରି ଲାଗିଲା। ବୋଉ କହୁଥିଲା, ହଁ, ଏଇଥିରେ ମୋ ଜୀବନ ଅଟକିଛି। ହେଇଥିଲେ ହେଇଥାଉ ଏଇଟା ମୋର ପୁରୁଣାକାଳିଆ ଶାଢ଼ୀ। ସତରେ କ'ଣ ଏଇଥିରେ ବୋଉର ଜୀବନ ଅଟକି ଯାଇଛି? ଶାଢ଼ୀଟାକୁ ମୁହଁ ପାଖରେ ଟେକି ଧରିଲା ରୁବି। ବୋଉର ସଦା ପ୍ରସନ୍ନ ମୁହଁଟି ତାକୁ ଉଜ୍ଜ୍ୱଳ ଦେଖାଗଲା ସେଇ ମସିହା ଶାଢ଼ୀଟି ଭିତରେ। ଗନ୍ଧ କର୍ପୂରର ବାସ୍ନା ଆଉ ଥିଲା କି ନାହିଁ ଜଣାନାହିଁ, କିନ୍ତୁ ନାକ ପାଖେ ରଖି ଖୁବ୍ ଜୋରରେ ସବୁଯାକ ବାସ୍ନା ଶୋଷିନେଲା। ଅନେକ ଦିନରୁ ସଫା ହୋଇନଥିବା ଶାଢ଼ୀଟିରେ ମୁହଁକୁ ତାର ପୋଛି ପକେଇଲା। ପୁଣି ପିଲାଦିନ ପରି ସେଇଟି ଦେହରେ ଗୁଡ଼େଇ ହେଇପଡ଼ି, ବୋଉ, ବୋଉ, ତୁ କୋଉଠି ବୋଉ? ଦେଖିଲୁ ମୁଁ କେମିତି ଦିଶୁଛି? କହି ରୁବି କାନ୍ଦି ଉଠିଲା। ଶାଢ଼ୀଟା ଗୁଡ଼େଇ ହେଇ ଆଗକୁ ଯାଉ ଯାଉ ରୁବି ଗୋଡ଼ରେ କ'ଣ ଗୋଟେ ବାଜି ଝୁଣ୍ଟି ପଡ଼ିଲା। ନଇଁ ପଡ଼ି ଦେଖିଲା ଗୋଟେ ବଡ଼ ପେଟି ଖୋଳ। ଖୋଳ ଉପରେ ଅଳନ୍ଦୁ ଜମାଟ ବାନ୍ଧିଛି। ଭିତରକୁ କ'ଣ ଗୋଟେ ପରିଚିତ ସାମଗ୍ରୀ ଥିବା ପରି ଲାଗୁଛି। ଅଳନ୍ଦୁ ହଟେଇ ହାତ ପଶେଇଲା। ଏଇଠି ରୁବିର ସ୍କୁଲ ଜ୍ୟାମିତି ବାକ୍ସ ଏବଂ ଗୋଟେ ପୁରୁଣା ଆଲବମ୍। ତା ତଳକୁ ସେମାନଙ୍କର କିଛି ସ୍କୁଲ ବେଳର ପୁରୁଣା ବହି, ଭାଇମାନଙ୍କର ବଡ଼ ବଡ଼ ଦୁଇଟି ନଟୁ ଆଉ ଦୁଇଟା ଭଙ୍ଗା ପ୍ଲାଷ୍ଟିକ୍ କଣ୍ଢେଇ। ପୁଣି ଭିତରକୁ ଭିତରକୁ ରୁବି ହାତ ପଶେଇ ଅଣ୍ଡାଳି ପକେଇଲା। କାହିଁ ସେ ନାଲି ନେଳି ପାଣି ଚୁଡ଼ି? କାହିଁ ବୋଉର ମୁଣ୍ଡକଣ୍ଟା ଓ ନକଲି ଖୁସା? କୋଉଠି ତ ଦେଖାଯାଉନି। ପୁଣି ରୁବିର ନଜରକୁ ଆସିଲା ପଟି ଖୋଳଟାର ଗୋଟେ କଢ଼କୁ ଡେରା ହେଇଛି ତାଙ୍କ ପିଲାବେଳର ତିନିଚକିଆ କାଠଗାଡ଼ିଟା। ଏଇଠି ତାହେଲେ ଏମିତି ଅଦରକାରୀ ହୋଇ ପଡ଼ିରହିଛି ତାଙ୍କ ତମାମ ପିଲାଦିନ। ବୋଉ ବି ତା ନାଲି ଶାଢ଼ୀର ପଣତ ବଢ଼େଇ ଜଗି ରହିଛି ତା କୁନି ପିଲାଙ୍କର ନିରୀହ ପିଲାବେଳକୁ। ଆଲବମରୁ କେତୋଟି ଫଟୋ ପୂରା ନଷ୍ଟ ହେଇଗଲାଣି, ଆଉ କିଛି ଠିକ୍ଠାକ୍ ଅଛି। ଗୋଟେ ଫଟୋରେ ବୋଉ ରୁବି ଆଉ ସାନ ଭାଇନାଙ୍କୁ ଧରି ବସିଛି। ବାପା ବଡ଼ ଭାଇନାଙ୍କୁ କାଖେଇ ଠିଆ ହୋଇଛନ୍ତି। ଆଲବମରୁ ଧୂଳି ଝାଡ଼ି ରୁବି ହାତରେ ଧରିଲା। ବୋଉର ଶାଢ଼ୀଟା ତାକୁ ଜଡ଼େଇ ଧରିଛି। ଆଜି ସେ ସେହି କୁନି ରୁବି। ଲାଗୁଛି ଏଇ ଯେମିତି ବୋଉ ବସିଛି ଆଉ ତାକୁ କହୁଛି, ବୁଢ଼ୀଲୋ, ଦେ ଶାଢ଼ୀଟା ରଖିଦିଏଁ। ଅନେକ ବେଳ ଯାଏଁ ରୁବିକୁ ନ ପାଇ ଝିଅ ମିକି ମାମାକୁ ଖୋଜି ଖୋଜି ଆସି ଷ୍ଟୋର ରୁମ୍ରେ ପହଞ୍ଚିଲା। ହା ହା ହା, ମାମା, ଏଇଟା ଗୋଟେ କ'ଣ ପିନ୍ଧିଛ? ରୁବି ଭାବନା ରାଜ୍ୟରୁ ଫେରିଆସି ଆଖିରୁ ଲୁହ ପୋଛୁ ପୋଛୁ କହିଲା, ଏଇଟା ମୋ ବୋଉର ବାହାଘର ଶାଢ଼ୀ। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣ ମାନେ ଭାବପ୍ରବଣ ହେଇଗଲେ ନା? ସତରେ ସାଙ୍ଗମାନେ, କାହାଣୀଟି ଯଦି ଭଲ ଲାଗିଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ।
ପୁଣି ଦେଖାହେବ ଆଉ ଗୋଟେ ଏମିତି ସୁନ୍ଦର କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।